ଆଇଲା, ପିନ୍ଧିଲା, ମାନେ କ'ଣ ସିଏ? ସେଇଟା କ'ଣ? ତୋ ବାପା ସେଠି ରଖିଛନ୍ତି ନା ମାମା ରଖିଛି? ଆଁ, ସେଇଟା କ'ଣ ଧନ? ଭାଙ୍ଗିଦେବ ଯଦି ମାମାକୁ ପଇସା ଦେବାକୁ ପଡ଼ିବ। ଆଇଲା, ଧଇଲା, ପିନ୍ଧିଲା। ଏଇଟା ଆଉ ଗୋଟେ ଆଇଲାଣି। ଚାଲେ ଚାଲେ, ଏଠୁ ଚାଲେ ଚାଲେ, ଏଠି ବାଡ଼େଇବେ। ସେଟା ଆମର ନୁହେଁ, ସେ ଚାଚୁ ଘର। ସେ ଚାଚୁ ବାଡ଼େଇବେ କେମିତି ଜାଣିଛୁ? ଚାଲେ ପଳେଇବା, ହଁ ପଳେଇବା। ପୁଣି ଯାଉଛି ସେ। ତୁ ଯାଉଥା, ଆମେ ଯାଉଛୁ। ତାର ଖାତିରି ପଡ଼ୁନି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଆଜି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ତ ଆଜି ହେଲା ମୋ ଧନ ଏଠି ଖେଳୁଛି। ଆମର ଏଯାଏଁ ବେଡ଼୍ ତଳୁ ଆସିନି, ଆସିବ ବେଡ଼୍ ଆସିବ, ଆଉ କ'ଣ କ'ଣ ଟିକେ ଅଛି ଆସିବ। ରୁମ୍ ଆମେ ରୁମ୍କୁ ମାନେ ଏମିତି ଆସିଲୁ କ'ଣ, ଆମେ ଯେଉଁ ରୁମ୍ ନେଇଥିଲୁ ସେ ରୁମ୍ ଯାଇ ହେଲାନି, ମାନେ 20 ତାରିଖରେ ସେ ରୁମ୍ ସେମାନେ ଛାଡ଼ିବେ। ସାଙ୍ଗ ରୁମ୍ରେ ଥିଲୁ, ସାଙ୍ଗ ସେଇଟା କିଛି ଅସୁବିଧା ହେଲା, ତ ଆମେ ଏଠିକି ପଳେଇ ଆସିଛୁ। ଏଠିକି ପଳେଇ ଆସିଲୁ। ଏଠି ଏମିତି ରଙ୍ଗ ହେରିକା ଟିକେ କାମ ହେବାର ଅଛି। ଇଏ ବି ବୁଝିଛନ୍ତି, ମାନେ ଏବେ ତ ଏବେ ନାହିଁ, ଯେଉଁମାନେ ଆସିବେ ସେମାନେ 1 ତାରିଖ ଆଡ଼କୁ ଆସିବେ। ଏମିତି ଘରଟା ଭଲ ଅଛି ସବୁ, କେବଳ ରଙ୍ଗ ଯାହା ଟିକେ ଏମିତି ଛାଡ଼ିଛି, ନହେଲେ ଆଉ ସବୁ ଭଲ ଅଛି ରୁମ୍। ମାନେ ଆମେ ଆସି ମୁଁ 2 ଦିନ ହେଲାଣି ପୁରା ଭିଡ଼ିଓ ବନେଇ ନଥିଲି, କାହିଁକିନା ବ୍ୟସ୍ତ ଥିଲି। ଜିନିଷପତ୍ର ଆସିଲା, ପ୍ଲସ୍ ଜିନିଷପତ୍ର ସବୁ ରଖାରଖି କରିବାର ଥିଲା। ପୁରା ଦେଖୁଥିବେ, ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ପୁରା ଆଜି। ଯାହା ଯାହା ସବୁ ଥିଲା ଆଜି ଟୋଟାଲ୍ ସବୁ ସାରିଲି। ଗାଧୋଇ ପାଧୋଇ ପୂଜା କଲି, ସବୁ କାମ ସରିଲା। ଏବେ ଖାଲି ରହିଲା, ଏବେ ଖାଲି ରୋଷେଇ ହେବ। ସାର୍ ଯାଇଛନ୍ତି ପାଣି ଆଣିବେ, କ'ଣ ଆଣିବେ, ଟିକେ ରୋଷେଇ ହେବ, କାହିଁକିନା ଫ୍ରିଜ୍ଟା ଆସିନି, ସେଥିପାଇଁ କିଛି ପନିପରିବା ଆସିକି ରହିନି। ଏବେ ଚାଲିଲି, କ'ଣ ରୋଷେଇ ହେବ ସାର୍ ଆସିଲେ କହି ଜଣାପଡ଼ିବ। ମୁଁ ତାର ଖେଳୁଛି। ଧନ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଁ ସେ ଭୁଁ ଚଲାଉଛି। ସେ ଗାଡ଼ି ଘୁଁ ହେଉଛି ଚାଲିଲା ବେଳକୁ ତାର ଘୁଁ ଘୁଁ ହେଉଛି। ମୁଁ ଏବେ ଯାଉଛି ଟିକେ, କ'ଣ ସାର୍ ଆସନ୍ତୁ ତ ରୋଷେଇ ହେବ, କ'ଣ ହେବ। ମୁଁ ଠାକୁର ଏମିତି ରଖିଛି ଏଠି, ଦେଖିପାରୁଥିବେ, ଠାକୁର ଏମିତି ରଖିଛି। ଏଇଟା ହେଲା ଆମ ମନ୍ଦିରଟା, ଆମ ମନ୍ଦିର ତଳେ ହେଇଛି। ଏଇଟା ଆଗରୁ ଏମିତି ମନ୍ଦିର ଥିଲା, ମନ୍ଦିର ଲାଗିଛି। ଏଇଟା ଆମ କିଚେନ୍। ଏଠି ହେଲା ଆକ୍ୱାଗାର୍ଡ଼ ଅଛି। ଏମିତି କିଚେନ୍ଟା ଏମିତି, ଆଉ କିଚେନ୍ ଏମିତି, କିନ୍ତୁ ଉପର ହେଇକିନା ସଜାନି, ଉପରେ ଟିକେ ଏପଟ ସେପଟ ହେଇକି ଅଛି, ସ୍କିପ୍ କରିଦେବେ। ଏମିତି ରହିଛି, କାହିଁକିନା ଏବେ ସବୁ ସଜଡ଼ା ସଜଡ଼ି କଲି ଘରକୁ। ଘର ପୁରା ଦୁଇଥର ଥର ପୋଛିଲି, ପୋଛୁଥିଲି ଘର। କିନ୍ତୁ ମାନେ ଯେଉଁମାନେ ସବୁ ଆସୁଛନ୍ତି ଛୋଟ ମୋଟ କାମ କରିବାକୁ ସବୁ, ସେମାନେ କ'ଣ କରୁଛନ୍ତି ନା ଚପଲ ମାଡ଼ିକି ପଳେଇ ଆସୁଛନ୍ତି। ସେଥିପାଇଁ ଆଜି ମୁଁ ପୁରା ପୁରା କ୍ଲିନ୍ କରିଦେଲି। ଆଙ୍କୁ ବି କହିଦେଲି, ମୁଁ କହିଲି ଏଥର ପୁରା କ୍ଲିନ୍ କରିଦେଲି, ସେମାନେ ଆସିଲେ କହିଦେବେ ଚପଲଟା ବାହାରେ ରଖିକି ଆସିବେ ଭିତରକୁ, କାହିଁକିନା ମୋ ଛୁଆ ଅଛି, ମୋ ଛୁଆ ଚାଲୁଛି। ମୁଁ ବି ଯାଉଛି, ସାର୍ ଆସନ୍ତୁ, କ'ଣ ଟିକେ ରୋଷେଇ କରିବି। ଆଉ ତ ମୁଁ ରଖୁଛି, ସାର୍ ଆସନ୍ତୁ, କଥା ହେଉଛି। ଆମେ ବି ବିଶାଲ ପଳେଇ ଆସିଛୁ। ସେପଟେ ଜଣେ, ଏପଟେ ଜଣେ। ମୋ ପୁଅ ତାର ଏପଟେ ବୁଲୁଛି। ଆ ଆ, ଆସେ ଆସେ ଧନ। ମୁଁ ଫାଷ୍ଟ ଏଇ ବିଶାଲ ଆସିଲି। ମୁଁ ସେପଟରେ ଯେଉଁ ବିଶାଲ ଥିଲା ସେଠିକି ଯାଏ, ଫାଷ୍ଟ ଏଇଟା ଆସିଛି। ବାବା ଆସେ, ଦେଖିବା। ଆଇଲା, ପିନ୍ଧିଲା, ମାନେ କ'ଣ ସିଏ? ସେଇଟା କ'ଣ? ତୋ ବାପା ସେଠି ରଖିଛନ୍ତି ନା ମାମା ରଖିଛି? ଆଁ, ସେଇଟା କ'ଣ ଧନ? ଭାଙ୍ଗିଦେବ ଯଦି ମାମାକୁ ପଇସା ଦେବାକୁ ପଡ଼ିବ। ଆଇଲା, ଧଇଲା, ପିନ୍ଧିଲା। ଏଇଟା ଆଉ ଗୋଟେ ଆଇଲାଣି। ଚାଲେ ଚାଲେ, ଏଠୁ ଚାଲେ ଚାଲେ, ଏଠି ବାଡ଼େଇବେ। ସେଇଟା ଆମର ନୁହେଁ, ସେ ଚାଚୁ ଘର। ସେ ଚାଚୁ ବାଡ଼େଇବେ କେମିତି ଜାଣିଛୁ? ଚାଲେ ପଳେଇବା, ହଁ ପଳେଇବା। ପୁଣି ଯାଉଛି ସେ। ତୁ ଯାଉଥା, ଆମେ ଯାଉଛୁ। ତାର ଖାତିରି ପଡ଼ୁନି। ଏଇ ଚାଲେ। ବିଶାଲ ଆମେ ଏବେ ପଳେଇ ଆସିଛୁ। ମୁଁ ଏବେ ଯାଉଛି ଘରକୁ, ଆମ ରୁମ୍କୁ।
ଆଙ୍କ ରୁମ୍ରେ ଏବେ ଟିକେ ରୋଷେଇ ବନେଇବାର ଅଛି, ଖାଇବା ପାଇଁ କ'ଣ ବନେଇବାର ଅଛି। ତ ମୁଁ ଆସେ, ଆସିକି କଥା ଅଛି କ'ଣ ବନେଇବି, କାହିଁକିନା ମୁଁ କଥା ବି ହେଇପାରୁନି, କାହିଁକି ନା ଦିଦି ଆଉ ଭାଇ ଅଛନ୍ତି, ମାନେ ତାଙ୍କ ଭଉଣୀ ଆଉ ଭେଣେଇ ଅଛନ୍ତି, ସେଥିପାଇଁ ମୁଁ କିଛି କଥା ବି ହେଇପାରିଲିନି ବିଶାଲରେ। ବିଶାଲରେ ପୁଅର ହରକତ ବି ମୁଁ ଭିଡ଼ିଓ ବନେଇ ପାରିଲିନି। ଚଷମା ପାଇଁ ସିଧା ଶୋଇପଡ଼ିଲା ସେ। ଦିଦି, ମୁଁ କିଣୁଥିଲି, ଦିଦି କହିଲେ ନା ନା, ସେଇଟା ମୋ ତରଫରୁ ହେବ। ତା ପାଇଁ ଗୋଟେ ଚଷମା କିଣିଲେ। ମୁଁ ତା ପୁଅ ପାଇଁ ଆଣିଲି ଡ୍ରେସ୍ ଗୋଟେ, ବାନ୍ତି କରିବା ପାଇଁ ପଟି ଗୋଟେ। ସେ ଦିଦି ବି ଡ୍ରେସ୍ ଆଣିଲେ। ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଇଏ ଏବେ ଅଫିସ୍ ପଳେଇଲେଣି, ଅଫିସ୍ ପଳେଇଲେଣି, ଆଉ ହଉନି। ଟୋଟାଲି 47ଟା ପାହାଚ। ବୋପା, ମୋ ପୁଅର ସୁ କାଇଁ? ପୁଅର ସୁ ଭିତରେ କି ରଖିକି ଯାଇଛନ୍ତି ବୋପା। ଗରମ ଯେ ଗରମ। ଆଜି କରେଣ୍ଟ ନଥିଲା, ଆମେ ସେନାଗି ବିଶାଲ ପଳେଇଲୁ। ଓହୋ, ହଁ ନା, ଏ ମଣିଷ ଟ୍ୟାପ୍ ଖୋଲା କରିଦେବି, ପାଣି ଆସୁଛି। ଟିକେ ସମୟ ରେଷ୍ଟ ନେଇଯାଏ, ତାପରେ ଯିବି। ଗଲୁ ଫାଷ୍ଟ ବିଶାଲୁ, ମୋର ତିନିଟା ବାନିୟନ ଆଣିଲି, ଆଉ ଆମର ପୁଅର ଗୋଟେ ଡ୍ରେସ୍ ଆଣିଲି। ଆଙ୍କର ଦୁଇଟା ବାନିୟନ ପସନ୍ଦ କଲି ଯେ ଇଏ ମନା କଲେ, କହିଲେ ନାଇଁ ତୁ ଆନା, ମୁଁ ଗଲେ ପିନ୍ଧିକି ସାଇଜ୍ ଦେଖିକି ଆଣିବି। ଆଉ ଆଣିଲିନି। ପୁରା ବୁଲି ବୁଲିକା ହାଲତ ଖରାପ। ତାପରେ ଏବେ ଯାଉଛି ଖାଲି, ଏବେ ଯାଉଛି କ'ଣ କରିବି ଆଉ ଟିକେ। ହଁ, ମେନ୍ କାମ ହେଲା ସେଠିକି ଯାଇକି ରୋଷେଇ କରିବାକୁ ପଡ଼ିବ, କାହିଁକିନା ଦିଦି କହିଲେ କି ତୁମେ କେମିତି ରୋଷେଇ କରୁଛ? ଭାବିଲି, ମୁଁ କହିଲି ତୁମେ ଏଇଠିକି ପଳେଇ ଆସ। ଏଇଠିକି ପଳେଇ ଆସିବା ପାଇଁ ଡାକିଲି। ସେ ଭାଇଙ୍କର ମିଟିଂ ଅଛି, ସେ ଦିଦିଙ୍କ ଭାଇଙ୍କର ମିଟିଂ ଅଛି, ମାନେ 9ଟାରୁ ମିଟିଂ ଅଛି। ସେ ମିଟିଂ ଆଟେଣ୍ଡ କରିବେ, ହୁଏତ ଲେଟ୍ ହେଇପାରେ, କ'ଣ ହେଇପାରେ। ସେଥିପାଇଁ ମୁଁ ଯାଉଛି ସେଠି ବନେଇଦେବି। ପୁଅର ଖାଇବା ବି ଟିକେ ନେଇଯାଇଥାଏ, ପୁଅକୁ ବି ସେଠି ଖୋଇଦେବି। ତାପରେ ଆସିକି କଥା ହେଉଛି, ଆଉ କଥା ବି ହେଇପାରୁନି। ଦେଖିବା କେତେବେଳେ କଥା ହେଉଛି। ଯାଏ। ଆକ୍ୱାଗାର୍ଡ଼ ସଜାଡ଼ି ଦେଇଛନ୍ତି ବୋଧେ। ଏ ଗୋଟେ ଏସିଡ଼୍ ନେଇ ଆସିଛନ୍ତି, ତେଜ କ'ଣ କରିବେ, ଯେଉଁ କ୍ଲିନ୍ କରିବା ପାଇଁ। ଆକ୍ୱାଗାର୍ଡ଼ ସେ ସଜାଡ଼ିବାକୁ ଆସିବ ଆସିବ ବୋଲି ଆସିଲାନି। ଏମିତି ମୁଁ ଯାଏ, ଚଣାଟା ବି ନେଇକି ଶୀଘ୍ର ଯାଏ। ଯାଏ, ଦେଖିବା କ'ଣ କଥା ଅଛି। ଖାଇବା ପିଇବା ସବୁ ସରିଲା, ମଜାମସ୍ତି ସବୁ ସରିଲା। ଆସିଲି ଶୋଇବାକୁ। ହଇରାଣ କରିକି ସମସ୍ତଙ୍କୁ 12ଟା ହେଇଗଲା। 12ଟାରେ କବାଟ ଦିଆହେଇଥିଲା ତ କବାଟ ସେମାନେ ସବୁ ଆସିଲେ ଫୋନ୍ରେ ଦ୍ୱାରା। 10-15 ମିନିଟ୍ ବାହାରେ ଛିଡ଼ା ହେଲୁ, କବାଟ ଯାହା ଫିଟିଲା ଫିଟିଲା। ଆମେ ରୁମ୍କୁ ଆସିକି ଏବେ ଯାଉଛୁ ଶୋଇବୁ। ଡ୍ରେସ୍ ଚେଞ୍ଜ କରିକି ଯାଉଛୁ ଶୋଇବୁ। ଆଉ କୁକୁ ବାବା, କୁକୁ ବାବା ବ୍ରସ୍ କରୁଛି। ନା ଛାଡ଼େ ମୋ ବ୍ରସ୍। ଗିଗି ଧନ, ଧନ, ଗିଗି ଗିଗି ଗିଗି, ନା ନା ନା, ଗିଗି, ନା ନା, ଗିଗି, ହଁ ଗିଗି, ନା ଗିଗିଟା, ନା ଗିଗିଟା ନେ ନେ। ଠିଆ ହୋ, ଠିଆ ହେଇଯା, ଠିଆ ହେଇଯା, ଠିଆ ହବୁନୁ? ଆଉ ପୁଷ୍ପା କହିଦେ, ପୁଷ୍ପା କହିଦେ, ପୁଷ୍ପା କହିଦେ ଦେବି, ପୁଷ୍ପା କହିଦେ, କହିଦେ ପୁଷ୍ପା। ତ ଏବେ ଆମେ ଯାଉଛୁ ଶୋଇବୁ, ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ରହୁଛି, ବାଏ।
ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଆରାମରେ ଶୁଆ ହେବ। 12:30 ହେଇଗଲାଣି, 12:30 ହେଲାଣି। ଏବେ ମୁଁ ରଖୁଛି, ବାଏ।